ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ ଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ଆସିକି କେତେଟା ହେଲା ଜାଣିଛନ୍ତି? ବର୍ତ୍ତମାନ ସମୟ ହେଲା ଆସିକି 4:30। ମୋର ସବୁ କାମ ଦାମ ସରିଯାଇଛି। ସବୁ କାମ ଦାମ ସରେଇ ଦେଇକି, ବାସି କାମ, ମୋ ନିତ୍ୟକର୍ମ ସବୁ ସରେଇ ଦେଇଛି। ଏବେ କ'ଣ ନା ବାହାରିଛି। ବର୍ତ୍ତମାନ ତ ପଞ୍ଚକର ଆଜି ତୃତୀୟ ଦିନ, ଆଉ ତୃତୀୟ ଦିନ ପଞ୍ଚକରେ ବାହାରିଛି ମନ୍ଦିର ପାଖକୁ ଯିବା ପାଇଁକି। ଆମର ଏଠି ଠାକୁର ମନ୍ଦିର, ମହାଦେବ ମନ୍ଦିର, ଠାକୁରାଣୀ ମନ୍ଦିର ସବୁଆଡ଼େ ମଙ୍ଗଳ ଆଳତି ହେଉଛି। ମଙ୍ଗଳ ଆଳତି କରିକି ଠାକୁରଙ୍କ ଦର୍ଶନ ସାରିକି ଘରକୁ ଆସିମି। ସେଇଥିପାଇଁକି ସମସ୍ତେ, ମୁଁ ଆଉ ମୋ ଯା ମାନେ ସମସ୍ତେ ଆମେ ରେଡ଼ି ହେଇସାରିଲେଣି ଯିବା ପାଇଁକି। ତ ମୁଁ ଏବେ ଯାଉଛି ମନ୍ଦିରକୁ। ମନ୍ଦିର ରାସ୍ତା ତ ଅନ୍ଧାର ହେଇଛି, ଅନ୍ଧାର ସମୟ, ସେଠି ଭିଡ଼ିଓ କରିପାରିବି କି ନ କରିପାରିବି, ତଥାପି ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଦେହ ଯଦି ସମ୍ଭବ ହେବ ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ନହେଲେ ଆଉ କେଉଁ ଦିନ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା ମନ୍ଦିରକୁ। 4:30 ହେଲାଣି, 5ଟା ସୁଦ୍ଧା ସେଠି ମଙ୍ଗଳ ଆଳତି ଆରମ୍ଭ ହେଇଯିବ। ତ ଚାଲନ୍ତୁ। ମୋ ଯାଇ ଜଣେ ଯା ରେଡ଼ି ହେଇଗଲେ, ଆଉ ଜଣେ ଯା ରେଡ଼ି ହେଉଛନ୍ତି ଯିବା ପାଇଁକି। ଆମେ ସମସ୍ତେ ସାଙ୍ଗ ହେଇକି ଏବେ ବାହାରିଲେ, ଚାଲନ୍ତୁ ଯିବା। ତାପରେ କ'ଣ ନା ଆମେ ସମସ୍ତେ ତ ଯାଇଥିଲେ ମନ୍ଦିରକୁ। ମନ୍ଦିରରୁ ମଙ୍ଗଳ ଆଳତି ସରେଇକି ଘରକୁ ଆସିଥିନି। ଘରକୁ ଆସିକି ଚଉରା ପୂଜା ସାରି ଦେଇଥିନି। ଚଉରା ପୂଜା ସରେଇ ସାରିଲା ବେଳକୁ ସେଇ ସମୟରେ କ'ଣ ନା ସୂର୍ଯ୍ୟ ଦେବତା ଆସ୍ତେ ଆସ୍ତେ ଦର୍ଶନ ଦେଉଥିଲେ, ଦେଖିପାରୁଥିବେ ପୁରା ସକାଳ। ବର୍ତ୍ତମାନ ସମୟ ହେଇଛି 6:30। 6:30 ବେଳକୁ ମୋର ସବୁ କାମ ଦାମ ସରିଯାଇଥିଲା। ତାପରେ କ'ଣ ନା 6:30 ବି ହେଇନାହିଁ, 6:25 ହେଇଛି। ସେଠି ମଙ୍ଗଳ ଆଳତି ନା ରାତିରୁ ହେଇଯାଉଛି ନା, ଅନ୍ଧାର ହେଇଛି, ମୁଁ ସେଇଥିପାଇଁ କିଛି ଭିଡ଼ିଓ କରିପାରିଲିନି। ତାପରେ କ'ଣ ନା 6:30 ହେଲା, ମୋର ଘର ପାଖର ଠାକୁର ପୂଜା, ଚଉରା ପୂଜା ସବୁ ସରିଗଲା। ସରିଲା ପରେ ମୁଁ ଆସିନି। ବର୍ତ୍ତମାନ ମାନେ ଛୁଆ ଦୁଇ ଜଣ ଉଠିକି ବି ବ୍ରସ୍ କରିସାରିଥିଲେ, ସେମାନେ ଯିବେ ଟ୍ୟୁସନ୍ ଯିବେ। ସେଇଥିପାଇଁକି ତାଙ୍କ ପାଇଁକି ଖାଇବାକୁ ଆଗରେ ଦେଇଦେମି, ତାପରେ ଯାଇକି ଚା କରିକି ପିଇମି। ସେ ଦୁଇ ଜଣଙ୍କ ନା ଆଜି କହିଲେ ମୁଢ଼ି ଖାଇବେ ବୋଲିକି। ମୁଁ କହୁଥିଲି ଚା ରୁଟି ଖାଇଦେବେ ବୋଲିକି, ସେମାନେ କିନ୍ତୁ କହିଲେ ଆଜି ମୁଢ଼ି କ୍ଷୀର ଖାଇବେ ବୋଲିକି। ତାଙ୍କ ପାଇଁକି ବାଢ଼ିଥିନି ମୁଢ଼ି ଆଉ କ୍ଷୀର ଦେଇଥିନି। ସେ ଦୁଇ ଜଣ ଖାଇଥିଲେ, ଖାଇକି ସେମାନେ ଟ୍ୟୁସନ୍ ଯାଇଥିଲେ। ଆଉ ତାପରେ ମୁଁ କ'ଣ ନା ଆମ ପାଇଁକି ଚା ବନେଇଥିନି। ବାବା, ଭାଇ, ମୁଁ, ଆମେ ତିନି ଜଣଙ୍କ ପାଇଁକି ଚା ବନେଇଥିନି। ଆଜି ଟିକେ ନା ମୋ ମନଟା ଟିକେ ଚଞ୍ଚଳ ଅଛି, କାହିଁକି ନା ଆଗକୁ ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିବି କ'ଣ ପାଇଁକି ମନଟା ଚଞ୍ଚଳ ଅଛି। ତାପରେ କ'ଣ ନା ମୁଁ ଫଟାଫଟ କାମ ବି ସବୁ ସରଉଥିନି। ଯେତେ ଶୀଘ୍ର କାମ ସରିବ ସେତେ ମୋ ପାଇଁକି ହିଁ ଭଲ। ଆଉ ଆଜି ଗୋଟେ ଖୁସିର ଦିନ, ସେଇଥିପାଇଁ କ'ଣ ନା ଚଟାପଟ କାମ ସରଉଥିନି। 6:30 ବେଳକୁ ଛୁଆଙ୍କୁ ଖାଇଦେନି, ସେ ତ ଟ୍ୟୁସନ୍ ପଳେଇଲେ। ଆଉ ଚା କରିକି ପିଇଦେନି। ପିଇ ଦେଇକି ଯାଇକନା ପରିବାପତ୍ର କଟାକଟି ସବୁ କରିଥିନି। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ପୁନିଆ ଦିଦି କହିଥିଲେ ମୋ ଭିଡ଼ିଓ କାହିଁକି କଳା ଦେଖାହେଉଛି ବୋଲିକି। ଦିଦି, ମୁଁ କିଛି ଜାଣିପାରୁନି, କାହିଁକିନା ଆମର ନେଟ୍ର ପ୍ରୋବ୍ଲେମ୍ ତ ହେଇଛି। ମୁଁ କହୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁକି ମୋତେ ସନ୍ଧ୍ୟା ସମୟରେ ସବୁ ଏତେ କାମ ସରେଇ ସାରିଲା ପରେ, ଭିଡ଼ିଓ କାମ ସରେଇକି 2 କିଲୋମିଟର ଦୂର ଯାଇତେ ପଡ଼ୁଛି, 2-3 କିଲୋମିଟର ଦୂର ଯାଇତେ ପଡ଼ୁଛି। ଯାଇକି ସେଠି ଯାଇକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ କ'ଣ ପାଇଁକି ଏରକମ କଳା ଦେଖାହେଉଛି କି କିଏ କମେଣ୍ଟ ଦେଉଛନ୍ତି, କ'ଣ କରୁଛନ୍ତି, ମୁଁ ସେସବୁ କିଛି ଜାଣିପାରୁନି। ଯେପର୍ଯ୍ୟନ୍ତ ନେଟ୍ର ସୁବିଧା ନ ହେଇଛି ସେ ପର୍ଯ୍ୟନ୍ତ ଏମିତି କ'ଣ ଅସୁବିଧା ହେଉଛି ନ ହେଉଛି, ହୁଏତ ମୋବାଇଲରେ କିଛି ପ୍ରୋବ୍ଲେମ୍ ଥିବ କି ତା'ର ଆପ୍ର କ'ଣ ପ୍ରୋବ୍ଲେମ୍, ମୁଁ ଜାଣିପାରୁନାହିଁ। ତ ଆଗକୁ ନେଟ୍ ଆସିଲା ପରେ ମୁଁ ନିଶ୍ଚୟ ସେଟାର ସୁଧାର ଆଣିବି। ତ ଏମିତି ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ଚା ପିଆ ବି ସରିଯାଇଥିଲା। ଚା ପିଆ ସରେଇ ଦେଇକି ଯାଇଥିଲି ଗାଈ ଦୁଇଁବା ପାଇଁକି। ଗାଈ ଦୁଇଁକି ଆସିଥିଲି। ଗାଈ ଦୁଇଁକି ଆସିଲା ପରେ କ'ଣ ଆସିଥିଲି ଚୁଲି ପାଖକୁ ଖରକା ଫୁରକା କରିବାକୁ, କାହିଁକିନା ରାତିରେ ଏବେ ତ କାକର ପଡ଼ିଲାଣି ନା, ଶୀତ ଦିନ ଆସିଲାଣି। ମାନେ ଭୋରୁ ଭୋରୁ ହାଲକା ହାଲକା ଟିକେ ଟିକେ ଶୀତ ଲାଗୁଛି। ଫ୍ୟାନ୍ ବି ବେଶୀ ଦରକାର ପଡ଼ୁନି, ଭୋର ସମୟର ଶୀତ ଲାଗୁଛି ବୋଲିକି। ଆଉ ସେଇଥିପାଇଁକି କାକର ପଡ଼ୁଛି ନା, ସକାଳୁ ଟିକେ ଚୁଲି ପାଖରେ ଟିକେ ରାନ୍ଧିବା ପାଇଁକି ଅସୁବିଧା ହେଉଛି। ମାନେ ଭଲ ତ ଲାଗୁଛି, କିନ୍ତୁ କାକର ପଡ଼ିକିନା ସବୁ ଓଦା ହେଉଛି। ଆଉ ଯେ ଚୁଲି ପାଖରେ ଯେଉଁ ଘାସ ହେଇଛି ନା, ସେ ଯେତେ ତାକୁ ଉପୁଡ଼ା ଉପୁଡ଼ି କଲା ବେଳକୁ ସେ ଉଠୁଛି। ଯାହା ହଉ, ମୁଁ ସେଠି ସବୁ ଖରକା ଫୁରକା କରିକି ପରିଷ୍କାର କରିଦେଇଥିଲି। ପରିଷ୍କାର କରିଦେଇକି ସକାଳ ଖାଇବା ପାଇଁକି ଯେଉଁ ରୋଷେଇ ହୁଏ, ରୁଟି, ତରକାରୀ, ଭଜା, ତା ପାଇଁକି ଏଇଠି ବସିକି ପରିବାପତ୍ର କାଟିଥିଲି। କିନ୍ତୁ ଏଇଠି ସିନା ପରିବା କାଟିଥିଲି, ଏଠି ଆଉ ରୋଷେଇ କରିପାରିଥିଲିନି। ଏଠି ସବୁ ରେଡ଼ି କରିସାରିଲା ବେଳକୁ ଖରା ଆସିଯାଇଥିଲା ଚୁଲି ପାଖର, ଆଉ ସେଠି ରୋଷେଇ କରିପାରିଲିନି। ତାକୁ ଆଣିକି କ'ଣ ନାହିଁ ଗ୍ୟାସ୍ର ରୋଷେଇ କରିଥିଲି। ଆଉ ସକାଳ ଖାଇବାଟା ଏଇଠି ରୋଷେଇ କରିଥିଲି। ରୋଷେଇ କରିକି ଧୁଆ ମଜା ସରିଲା ବେଳକୁ ଚୁଲି ପାଖରେ କ'ଣ ନା ଛାଇ ହେଇଯାଇଥିଲା। ଚୁଲି ପାଖରେ ଆସିକି ଭାତ ତରକାରୀ ସବୁ ଏଇଠି କରିଦେଇଥିଲି। ମାନେ କ'ଣ କରିଥିଲି ନା ଭାତ କରିଥିଲି, ଡାଲି, ଭଜା।
ଆଉ ଭେଣ୍ଡି ଚଟଣି, ଏଇରକମ ଯାହା ଦ୍ୱିପହର ପାଇଁ ରୋଷେଇ କରିବା କଥା ରୋଷେଇ କରିଦେଇଥିନି। କାହିଁକିନା ମୋତେ ଯିବାର ଥିଲା, ମୋ ଭଉଣୀ ଘରକୁ ଯିବାର ଥିଲା। ସେଥିପାଇଁକି ମୁଁ ଟିକେ ଚଟାପଟ ରୋଷେଇ କରୁଥିନି। ଛୁଆ ତ ସ୍କୁଲ ଯାଇଛନ୍ତି 2 ଜଣ, ଭାଇ ଘର ପାଖରେ ରହିବେ ଏକଲା, ଭାଇଙ୍କ ପାଇଁକି ହିଁ ରୋଷେଇ କରିଥିଲି। ଆଉ ବାବା ମୁଁ 2 ଜଣ ଯିବା ମୋ ଭଉଣୀ ଘରକୁ, ସେଇଥିପାଇଁକି ଶୀଘ୍ର ଟିକେ ରୋଷେଇ ସାରି ଦେଇକି ମାନେ ଯିମି। ପୁଣି ତାଙ୍କ ଘରେ ତ ରହିମିନି, ସାଙ୍ଗେ ସାଙ୍ଗେ ମାନେ ହେଇକି ତାଙ୍କ ଘର ହେଇକି ତାଙ୍କ ସାଙ୍ଗରେ ମିଶିକି ଆଉ ବେଳ ଓଳି ସୁଦ୍ଧା ମୋତେ ପୁଣି ଘରକୁ ଆସିବାର ଅଛି। ସେଇଥିପାଇଁକି ମୁଁ ଶୀଘ୍ର କାମ ସରଉଥିଲି। ଆଉ ଯେତେ ଶୀଘ୍ର କାମ ସରିବ ସେତେ ଶୀଘ୍ର ମୁଁ ବାହାରିକି ଯିମି। ସେଇଥିପାଇଁକି ଆଉ ବେଶୀ ବି କିଛି ରୋଷେଇ ଥିଲାନି, କେବଳ ଜଣଙ୍କ ପାଇଁକି ହିଁ ରୋଷେଇ କରିବାର ଥିଲା। ମୋ ରୋଷେଇବାସ ବି ଶୀଘ୍ର ମୋର ସରିଯାଇଥିଲା। 11ଟା ସୁଦ୍ଧା ମୋର ସବୁ ରନ୍ଧାବଢ଼ା, ଧୁଆ ମଜା ସବୁ କାମ ଦାମ ସରିଯାଇଥିଲା। ଆଉ ଏଠି ରୋଷେଇବାସ କାମ ସରେଇ ଦେଇକି ତା ଭିତରେ ମୁଁ ଖିଆପିଆ ବି କରିଥିଲି। ସକାଳେ ଖିଆପିଆ, ବାସନକୁସନ ଯାହା ଯେରକମ ସବୁ ଧୁଆ ମଜା ସବୁ କାମ ସରେଇ ଦେଇକି 11ଟା ସୁଦ୍ଧା ମୋର ରୋଷେଇବାସ ସବୁ ସରିଯାଇଥିଲା। ତାପରେ କ'ଣ ନା ମୁଁ ବାହାରିଥିଲି ଭଉଣୀ ଘରକୁ ଯିବା ପାଇଁ।
ବର୍ତ୍ତମାନ ସମୟ ହେଲା 11ଟା। ମୋର ସବୁ କାମ ଦାମ ସରିଗଲା, ରୋଷେଇବାସ, ବାସନକୁସନ ଧୁଆ ଧୁଇ ଯେତିକି ସବୁ କାମ ଥିଲା ସବୁ ସରିଗଲା। କାହିଁକିନା ଶୀଘ୍ର ରୋଷେଇ ସରିଦିନି ଏଥିପାଇଁ ଯେ ଆଜି ମୋତେ ଗୋଟେ ଜାଗା ଯିବ, ଯେ ଜାଗାରେ ଅଛି ମାନେ ମୋ ଭଉଣୀ ଘରକୁ ଯିବାର ଅଛି। ଆଉ ସେଇଥିପାଇଁ କି ଶୀଘ୍ର କାମ ସରେଇ ଦେଇଛି। ଏବେ ଯାଉଛି ବାହାରିମି। 11ଟା ହେଇଗଲାଣି ସମୟ ଆସିକି। ଏବେ ଯାଉଛି ବାହାରିମି। ତାଙ୍କ ଘର ପାଖରେ ଯାଇକି ପହଞ୍ଚିଲା ବେଳକୁ 11:30 କି 11ଟା 12ଟା ପାଖାପାଖି ହେଇଯିବ। ତ ମୁଁ ଆଉ ସେଥିପାଇଁକି ସକାଳେ କିଛି ଭିଡ଼ିଓ କରିପାରିଲିନି, ଯାହା ଅଳ୍ପ ସ୍ୱଳ୍ପ ଟିକେ ଭିଡ଼ିଓ କରିଛି, ଆଉ କିଛି କରିପାରିଲିନି। କାମରେ ବ୍ୟସ୍ତ ଥିଲି। ଖିଆପିଆ, ଧୁଆ ମଜା ସବୁ କାମ ସରିଦେଇଛି। ଏବେ ମୁଁ ରେଡ଼ି ହେଉଛି ଯିବା ପାଇଁକି। ତ ଚାଲନ୍ତୁ, ଏବେ ରେଡ଼ି ହେଇକି ବାହାରିଲେଣି। ବାବା ଯାଇକି ଆଗରେ ସେଠି ଠିଆ ହେଇଛନ୍ତି ଗେଟ୍ ପାଖରେ। ମୁଁ ଏବେ ବାହାରିନି, ସବୁ କାମ ଦାମ ମୋର ସରିଯାଇଛି। ତ ଚାଲନ୍ତୁ ଯିବା।
ତାପରେ କ'ଣ ନା ବାବା ମୁଁ 2 ଜଣ ବାହାରିଥିଲେ ତାଙ୍କ ଘରକୁ। ତାଙ୍କ ବେଶୀ ଦୂର ନୁହେଁ, ଆଉ ଅଳ୍ପ ବାଟ, ପ୍ରାୟ 20ରୁ 25 ମିନିଟ୍ ଲାଗିବ ତାଙ୍କ ଘରକୁ ଯାଇକି ପହଞ୍ଚିବା ପାଇଁକି। ଆଉ ଏଇଟା ହେଉଛି ରାସ୍ତା। ଆଉ ରାସ୍ତା ଯିବା ପାଇଁକି ଦୁଇ ପଟର କନ୍ୟା ଧାନ ଗଛ। ବର୍ତ୍ତମାନ ଧାନ ତ ସମୟ, ତ ଧାନ ପାଚିବା ସମୟ। ଦୁଇ ପଟର ଧାନ ଗଛ ଆଉ ମଝିର ରାସ୍ତା ଦେଇକି ଆମେ କନ୍ୟା ଚାଲିଥିଲେ, ଆଗକୁ ଚାଲିଥିଲେ। ଆଉ ମନରେ ଗୋଟେ କନ୍ୟା ଉତ୍ସାହ ଥିଲା ଯେ ତାଙ୍କ ଘର ପାଖ ଯାଇ କେତେବେଳେ ଯାଇକି ପହଞ୍ଚିବା, କେତେ ଲୋକ ଆସିଥିବେ, ବହୁତ ଦିନ ପରେ ତାଙ୍କ ସାଙ୍ଗରେ ଆଉ ଭେଟ ହେବ ମୋର। ପାଖାପାଖି ବର୍ଷେ ହେଇଯିବ ମୁଁ ତାଙ୍କ ଘରକୁ ଯାଇଥିଲିନି, ବହୁତ ଦିନ ପରେ ତାଙ୍କ ସାଙ୍ଗରେ ଭେଟ ହେବ। ସେଇଥିପାଇଁକି ଏଇ ଯେ ବାଙ୍କ ମୋଡ଼ର ମୁଡ଼ିଲେ ସେଇଟା ହେଉଛି ତାଙ୍କ ଗାଁକୁ ଯିବା ପାଇଁକି ରାସ୍ତା। ଆଉ ଆଗର ସିଧା ବାକେ ଚାଲିଗଲେ ବଡ଼ ଭଉଣୀ ଘର। ଆଉ ଏଇଠି କନ୍ୟା ଟିକେ ବୁଲିଗଲା ପରେ ମଝିଆ ଭଉଣୀ ଘର ଆସିକି ପହଞ୍ଚିଲା। ଆଉ ମୁଁ ସେଠି କନ୍ୟା ବେଶୀ କିଛି ଭିଡ଼ିଓ କରିଥିଲିନି, ଅଳ୍ପ ଟିକେ, ମାନେ ଖାଲି ଟିକେ ଭିଡ଼ିଓ କରିଥିଲି, କାହିଁକିନା କିଏ ଭଲ ଭାବିବ, ଖରାପ ଭାବିବ, ଆଉ ସେମାନେ ବି ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ କରୁଛି ବୋଲିକି। ସେଇଥିପାଇଁକି ମୁଁ ବେଶୀ କିଛି ଭିଡ଼ିଓ କରିଥିଲିନି, ଖାଲି ଅଳ୍ପ ଟିକେ ସମୟ ଭିଡ଼ିଓ କରିଥିଲି। ଆଉ ଭିଡ଼ିଓ କରିକି ତାଙ୍କ ଘର ପାଖରେ ଯାଇକି ପହଞ୍ଚିଥିଲି। ପହଞ୍ଚିକି ମୁଁ ସମସ୍ତଙ୍କ ସାଙ୍ଗରେ ମିଶିଥିଲେ। ମିଶିକି ଦ୍ୱିପହରେ ଖିଆପିଆ ସରିଲା ପରେ 3ଟା କି 3:30 ହେବ ଆମେ କ'ଣ ନା ତାଙ୍କ ଘରୁ ବାହାରିଥିଲେ। ଏଇଟା ହେଉଛି କ'ଣ ନା ତାଙ୍କ ଘରକୁ ଯିବା ପାଇଁ ରାସ୍ତା। ପାଖାପାଖି ତାଙ୍କ ଘର ପାଖରେ ଯାଇକି ପହଞ୍ଚିଗଲେଣି। ସେତେବେଳକୁ ନା ସବୁ ବନ୍ଧୁ ଆସ ତାଙ୍କର ଆସିକି ପହଞ୍ଚି ଯାଇଥିଲେ, ଆଉ ତାଙ୍କର କାମ ବି ଚାଲିଥିଲା ଯେ ନା ମୋ ମଝିଆ ଭଉଣୀର ଶାଶୁର ବର୍ଷିକିଆ ଥିଲା, ସେଇଥିପାଇଁକି ତାଙ୍କ ଘରକୁ ଯାଇଥିଲି। ଯାଇକି ତାଙ୍କ ଘର ପାଖରେ ଯାଇକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଏଠି କନା ତାଙ୍କର ଚାଲିଥିଲା ଯେ ବ୍ରାହ୍ମଣମାନେ ସମସ୍ତଙ୍କୁ ଆଶୀର୍ବାଦ ଦେଉଥିଲେ। ଶ୍ରାଦ୍ଧ ବି ପଡ଼ି ସାରିଥିଲା, ଆଉ ସେପଟର ରୋଷେଇବାସ କାମ ବି ସବୁ ଚାଲିଥିଲା। ଆଉ ସେଇ ସମୟରେ କନା ଆମେ ଯାଇକି ପହଞ୍ଚିଥିଲେ, ସମସ୍ତଙ୍କ ସାଙ୍ଗରେ ଦେଖା ହେଇଥିଲା, ବହୁତ ଖୁସି ଲାଗିଥିଲା, କାହିଁକିନା ଏତେ ଦିନ ପରେ ଯାଇକି ସମସ୍ତଙ୍କ ସାଙ୍ଗରେ ଭେଟ ହେଉଛି ନା। ବେଳେବେଳେ ଏଇରକମ ମାନେ ଚେଞ୍ଜ ଦରକାର। ସବୁବେଳେ ତ ଘର କାମରେ ରହୁଥିଲେ କି ମାନେ ମଝିରେ ମଝିରେ ଏମିତି ଟିକେ ବୁଲି ଆସିନେ, ବାହାରେ ଟିକେ ବୁଲି ଆସିନେ, ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେନେ କନା ମନଟା ଟିକେ ଖୁସି ଲାଗେ। ଆଉ ମାନେ କ'ଣ କହିମି ସେ କଥା ଆଉ ବର୍ଣ୍ଣନା କରି ହେଉନି, ଏନେ ଏତେ ସୁନ୍ଦର ଲାଗେ। ସେଠି 3ଟା ସମୟ ହେବ ଆମେ ବାହାରିଥିଲେ। ବାହାରିକି କନା ଘର ପାଖରେ ଆସିକି ପହଞ୍ଚିନି। ପହଞ୍ଚିଲା ପରେ ଚିରାଚରିତ ବାସ୍ ସେମିତି ଘର କାମରେ ଲାଗି ଯାଇଥିଲି। ଆଉ ୟା ପରେ କନା ବହୁତ ଥକା ଥକା ଲାଗୁଥିଲା ନା, ସେଇଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି, ସେ କାମରେ ଲାଗି ଯାଇଥିଲି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।